ଆଜି ପାଟଣାଗଡ଼ ଉପଖଣ୍ଡ ସ୍ତରୀୟ ସାମ୍ବାଦିକ ସଂଘ ତରଫରୁ 56ତମ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି ଏବଂ ବଡ଼ ଆନନ୍ଦର ବିଷୟ ଯେ 1966 ମସିହାରୁ ଏଇ ଦିବସ ବିଭିନ୍ନ ସ୍ଥାନମାନଙ୍କରେ ପାଳିତ ହେଉଛି ଏବଂ ଆଜିର ସଭାରେ ସମ୍ବାଦ ଏବଂ ସାମ୍ବାଦିକତା ଯେଉଁ କ୍ଷେତ୍ରରେ ପହଞ୍ଚିଛି, ବିପଦପୂର୍ଣ୍ଣ କ୍ଷେତ୍ରରେ, ତା ଉପରେ ଆମର ସମ୍ମାନନୀୟ ସଦସ୍ୟମାନେ ଗଭୀର ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ଉଚ୍ଚମାନର ସମ୍ବାଦ କିଭଳି ପରିବେଷଣ କରାଯାଇପାରିବ ଏବଂ ତାହା ଲୋକଙ୍କ ଦ୍ୱାରା କିଭଳି ଗ୍ରହଣୀୟ ହେବ, ସେ ସମ୍ପର୍କରେ ଆମେ ଆଜି ବିଶଦ ଭାବରେ ଆଲୋଚନା କଲୁ।
1966 ସାଲରୁ ଆମର ନ୍ୟାସନାଲ ପ୍ରେସ୍ ଡେ ପାଳନ କରାଯାଉଛି। ତ ଇ ନଭେମ୍ବର 16 ତାରିଖରେ ପ୍ରତିବର୍ଷ ପ୍ରେସ୍ ଡେ ଆମେ ପାଳନ କରସୁଁ। ତ ଆଜି ଆମର ପାଟନାଗଡ଼ ଉପଖଣ୍ଡ ସାମ୍ବାଦିକ ସଂଘ ତରଫରୁ ଆଜି ଆମେ ପ୍ରେସ୍ ଦିବସ ପାଳନ କରୁଛୁ ଏବଂ ଉଚ୍ଚତ ସମ୍ବାଦ ଏବଂ ସାମ୍ବାଦିକତା ବିଷୟରେ ଆଜି ବିଶଦ ଭାବରେ ଆମେ ଡିସ୍କସ୍ କରିଥିଲୁ। ଆଉ ଏଥିରେ ସାମ୍ବାଦିକତାର ଧର୍ମ ଏବଂ ସାମ୍ବାଦିକତା ଆମେ ଯେନ୍ ପ୍ରୋବ୍ଲେମ ଫେସ୍ କରୁଛୁ, ସେ ଉପରେ ବି ଡିସ୍କସ୍ କରିଥିଲୁ। ଆଗାମୀ ଦିନରେ ପ୍ରତ୍ୟେକ ସାମ୍ବାଦିକ ଯେନ୍ ଅସୁବିଧାରେ ପଡୁଛନ୍, ତାଙ୍କର ବି ତାଙ୍କୁ ସୁରକ୍ଷା ଲାଗି ବି ଆମେ ଡିସ୍କସନ କରିଥିଲୁ। ତ ନିଶ୍ଚିତ ଭାବରେ ଆମେ ସମସ୍ତ ଅଲ ଇଣ୍ଡିଆ ସାମ୍ବାଦିକ ସଂଘ ଯେତେ ସାମ୍ବାଦିକ ଅଛନ୍, ସମସ୍ତଙ୍କୁ ଏଇ ପ୍ରେସ୍ ଡେରେ ଆମେ ଶୁଭେଚ୍ଛା ଜଣାଉଛୁ।